ନମସ୍କାର, ମୁଁ ଗୁଡ୍ଡି, ଆପଣ ସମସ୍ତଙ୍କୁ welcome କରୁଛି ଆମର ଶୋ ପାୱାର ଟକ୍କୁ। ଆଜି ଆମେ ଆଲୋଚନା କରିବା ଗୋଟେ ପିଲାଟିଏ କାହିଁକି ନିଜକୁ ମାନସିକ ଏବଂ ଶାରୀରିକ ସ୍ତରରେ କ୍ଷତି ପହଞ୍ଚାଇଥାଏ। ସବୁଦିନ ପରି ଆଜି ମଧ୍ୟ ପାୱାର ଟକ୍ରେ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପଜିଟିଭ୍ କାଉନସିଲର ତଥା ଲାଇଫ୍ ସ୍କିଲ୍ କୋଚ୍ ରୁହିନା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍। ମ୍ୟାଡ଼ାମକୁ ପ୍ରଥମେ ସ୍ୱାଗତ କରିବା ଆମ ଶୋକୁ। ମ୍ୟାଡ଼ାମ୍, ସ୍ୱାଗତ, ନମସ୍କାର।
ନମସ୍କାର।
ଆଜି ଗୋଟେ ମ୍ୟାଡ଼ାମ୍ ଆମେ ଏମିତି ଟପିକ୍ରେ ଆଲୋଚନା କରିବା। ଆମେ ରିଲେସନସିପ୍କୁ ନେଇକି ଅନେକ ଆଲୋଚନା କରିଛେ, ପିଲାମାନଙ୍କ କଥାରେ ଅନେକ ଆଲୋଚନା କରିଛେ, କିନ୍ତୁ ଏଗେନ୍ ଗୋଟେ ଏମିତି ଟପିକ୍ରେ ଆଲୋଚନା କରିବା ଯେଉଁଟା ପ୍ରାୟ ଆଜିକାଲି ଆମେ ଦେଖିବାକୁ ପାଉଛେ। ଗୋଟେ ପିଲାଟି ଯେତେବେଳେ ମାନେ 12 ବର୍ଷରୁ 14-15 ବର୍ଷ ଧୀରେ ଧୀରେ ହୁଏ, ମାନେ ଟିନେଜର ଆଡ଼ିକି ଗତି କରେ, ଗୋଟେ ଟ୍ରାନଜିଟ୍ ପିରିୟଡ଼ ଦେଇକି ଗତି କରେ, ସେଇ ଟାଇମ୍ରେ ବେଳେବେଳେ କିଛି ଯଦି ନ ପାଏ ସିଏ ବା କିଛି କଥା ତାର ମନକୁ ଏତେ କଷ୍ଟ ଦେଇଥାଏ, ଆଘାତ ଦେଇଥାଏ, ଯେଉଁଥିରେ ସେ ଧୀରେ ଧୀରେ ଶାରୀରିକ ଏବଂ ମାନସିକ ସ୍ତରରେ ନିଜକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରେ। ବହୁତ କ୍ଷେତ୍ରରେ ରିଲକ୍ଟାଣ୍ଟ ହେଇକି ଅନ୍ୟମାନଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି, କିନ୍ତୁ କେତେକ କ୍ଷେତ୍ରରେ ପିଲାମାନେ ନିଜେ ନିଜକୁ ହାର୍ମ କରିଥାନ୍ତି ଡାଇରେକ୍ଟ ବା ଇନଡାଇରେକ୍ଟ ୱେରେ। କେତେବେଳେ ନିଜର ହାତ କାଟି ଦେଇଥାନ୍ତି, କେତେବେଳେ ଡ୍ରଗ୍ ଆଡ଼ିକ୍ଟ ହେଇଯାଇଥାନ୍ତି, କେତେବେଳେ ଭୁଲ ବାଟକୁ ପଳେଇଥାନ୍ତି। ତ କ'ଣ କହିବେ ଆପଣ, କ'ଣ ଭାବୁଛନ୍ତି, ଧୀରେ ଧୀରେ ଏ ସମସ୍ୟା ବଢ଼ିବାରେ ଲାଗୁଛି ଆଉ ଆଗକୁ ଯାଇକି ଟିନେଜର ପରେ ବି ରିଲେସନସିପ୍କୁ ନେଇକି ହଉ, ବାହାଘର ପରେ ହଉ, ବିଭିନ୍ନ କଥାରେ ନିଜକୁ ମଣିଷ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛି ଶାରୀରିକ ମାନସିକ ସ୍ତରରେ। ଏଇ କଥାଟି କାହିଁକି ଆସିଥାଏ?
ଆଚ୍ଛା ଦେଖନ୍ତୁ, ଶାରୀରିକ ମାନସିକ କ୍ଷତି ନିଜକୁ ଜଣେ ପହଞ୍ଚେଇବ, ଏଇଟା ବହୁତ ବଡ଼ କଥା। କାରଣ ଆମକୁ ଧର ଗୋଟେ ହଠାତ୍ କିନି ଆମେ ଗୋଟେ କିଛି କିଚେନରେ ଗୋଟେ କିଛି କରୁଛେ, ହାତରେ ହଠାତ୍ ଗୋଟେ ଚିଆଁ ଲାଗିଗଲା, ମାନେ ଆମକୁ କେତେ କଷ୍ଟ ହେଇଯାଉଛି। ଗୋଟେ କେଉଁଥିରେ ଆମେ କାମ କରୁଛୁ, ଗୋଟେ ବ୍ଲେଡ଼ରେ ହାତ କଟିଗଲା, ଆମକୁ କେତେ କଷ୍ଟ ହେଉଛି। ତ ସେ କଷ୍ଟକୁ ନ ଡରିକି ଜଣେ ନିଜର କ୍ଷତି କରିବାକୁ ରାଜି, ଜଣେ ନିଜର କ୍ଷତି କରିବାକୁ ଆଗେଇ ଯାଉଛି, ତାମାନେ ଭିତରେ ଅନ୍ତର୍ନିହିତ କଷ୍ଟଟା କେତେ ଅଧିକା ଥିବ ଯେ ଶାରୀରିକ କଷ୍ଟଟା ଖୁସି ଦେଉଛି। ବୁଝିପାରିଲେ? ମାନେ ଏଇଟାର ମାନସିକତାଟାକୁ ଆମକୁ ବୁଝିବାକୁ ପଡ଼ିବ ଯେ ଜଣେ ଯେତେବେଳେ ସେଲ୍ଫ ହାର୍ମ କରୁଛି, ନିଜକୁ କ୍ଷତି ଦେଉଛି, ସେ ମାନସିକ ହଉ ବା ଶାରୀରିକ ହଉ, ଶାରୀରିକଟା ତ ଆମେ ଜାଣିପାରୁ, ମାନସିକ କ୍ଷତିଟା ଆଗ ହେଇସାରିଥାଏ, ଡ୍ୟାମେଜଟା ଫର୍ଷ୍ଟ ହେଇସାରିଥାଏ, କିନ୍ତୁ ଶାରୀରିକ କ୍ଷତିଟା ଆମକୁ ଦେଖାଯାଏ।
ହେଇସାରିଥାଏ।
ଆମର ସୋସାଇଟିର ଗୋଟେ ଏମିତି ବ୍ୟବସ୍ଥା ଯେ ସମାଜର ଯେ ଆମେ ମାନସିକ କ୍ଷତିଟା, ମାନସିକ ଅବସ୍ଥାରେ ଗୋଟେ ଲୋକର କ'ଣ ଘଟୁଛି ସେଇଟା ଆମେ କେବେ ବୁଝିପାରୁନି। ଇନଫ୍ୟାକ୍ଟ ଆପଣ ଯେଉଁ ଅବିକା ସେଲ୍ଫ ହାର୍ମ କଥା କହୁଛନ୍ତି, ମୁଁ ଆଗରୁ ବି ବହୁତ ଜାଗାରେ ଡିସ୍କସନ୍ ବହୁତ ଗୁଡ଼େ ପବ୍ଲିକ ଫୋରମରେ କରିଛି। ଏଇଟାକୁ ବୁଝାଯାଏ ଯେମିତିକି ଗୋଟେ ଆଟେନସନ୍ ସିକିଂ ଆଟିଟ୍ୟୁଡ୍।
ହଁ, ବହୁତ ଜଣ ସେମିତି କରନ୍ତି।
ମାନେ ଏକ୍ଜାକ୍ଟଲି, ଯେମିତି ମାନେ ସିଏ ଏଇଟା କଲା, ତାକୁ କାରଣ ଆଟେନସନ୍ ଦରକାର, ଖାଲି ଅନ୍ୟମାନଙ୍କର ଗୋଟେ ଭିକ୍ଟିମ୍ ନିଜକୁ ଫିଲ୍ କରିବା ପାଇଁ, ଅନ୍ୟମାନଙ୍କର ସବୁ ସିମ୍ପତି ନେବା ପାଇଁ ପିଲାଟି ଏମିତି କରୁଛି। କିନ୍ତୁ ଏଇଟା ଗୋଟେ କେତେ ବଡ଼ ଜିନିଷ, ଜଣେ ଜଣକୁ କଷ୍ଟ ଦଉଛି, ସେ ନିଜକୁ କାଟି ଦଉଛି, ନିଜକୁ କୋଉଠି ପୋଡ଼ି ଦଉଛି, କ'ଣ କରୁଛି, ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତାମାନେ ତା ଭିତରେ ଏତେ କଷ୍ଟଟା ଅଛି, ତାର ଗୋଟେ ଏତେ ଡିଷ୍ଟ୍ରେସ୍, ଗୋଟେ ଏତେ ପରିମାଣର ଷ୍ଟ୍ରେସଟା ତାର ମନ ଭିତରେ ଅଛି, ଯଦ୍ୱାରା କି ସେ ଏଗୁଡ଼ା ଏଇ ଟାଇପ୍ର କାମ ଗୁଡ଼ା କରୁଛି। ଆଉ ଏଇଟା ଅବିକା ସବୁ କ୍ଷେତ୍ରରେ ଦେଖାଯାଉଛି, ମାନେ ପ୍ରି ଟିନ୍ସରୁ ଷ୍ଟାର୍ଟ କରିକି ଆପଣଙ୍କ ଟିନ୍ ଅବସ୍ଥା, ଇଭେନ୍ ଆପଣଙ୍କର ଯୁବାବସ୍ଥାରେ ବି, ମାନେ ଯେଉଁମାନେ କି ଅଲରେଡ଼ି କାଇଣ୍ଡ ଅଫ୍ ଆଡଲ୍ଟ ଆପଣ କହିପାରିବେ, ସେମାନେ ବି ବହୁତ ଗୁଡ଼ିଏ ଜାଗାରେ ଷ୍ଟ୍ରେସ୍ ଅଣ୍ଡରରେ ଆସିକି ଏହିପରି ଜିନିଷ କରିବାକୁ ବି ପଛଉନାହାନ୍ତି।
ହଁ, ବେଳେବେଳେ ଆମେ ଦେଖିଛୁ କିଛି ପାଇବାକୁ ଯଦି ଦରକାର ଥାଏ, ଯେଉଁ ପିଲାଟିର ଏଇ ଗୁଣଟି ଥାଏ ବା ବାପା ମା ମାନେ ଯେତେବେଳେ ଜାଣିବାକୁ ପାଆନ୍ତି, ସେ ପିଲାଟି ସେଟାକୁ ଧୀରେ ଧୀରେ ବେଶୀ ୟୁଜ୍ କରିବାକୁ ଟ୍ରାଏ କରେ। ମାନେ ଗୋଟେ ଟାଇପ୍ର ବ୍ଲାକମେଲିଂ ଆମେ ଯଦି କହିପାରିବା। ଏଇ ଜିନିଷଟା ଦରକାର, ତମେ ଯଦି ଦବନି ମୁଁ ମୋ ହାତ କାଟିଦେବି, ମୁଁ ଖାଇବିନି, ଡୋର୍ ବନ୍ଦ କରିକି ରହିବା ବା ଘରୁ କୁଆଡ଼େ ଲୁଚିକି ପଳେଇବା, ଏମିତି ବହୁତ କ୍ଷେତ୍ରରେ ଦେଖିବାକୁ ମିଳେ। ବାପା ମା ମାନେ ଧୀରେ ଧୀରେ ଜାଣିପାରନ୍ତିନି, କିନ୍ତୁ ବାପା ମା ମାନେ ଭାବନ୍ତି ପିଲାଟି ନ କରୁ ଏସବୁ କାମ, ତାକୁ ସେଇ ଜିନିଷଟି ଦେଇ ଦିଅନ୍ତି। ଧୀରେ ଧୀରେ ସେଇଟା ତାର ଆଦତରେ ପରିଣତ ହେଇଯାଏ। ଏଇ କ୍ଷେତ୍ରରେ ପିଲାଟି କାହିଁକି ଏମିତି କରିଥାଏ ନା ବାପା ମାଙ୍କର ୱିକନେସ୍ ଜାଣିଥାଏ ବୋଲି କରିବାକୁ ଚେଷ୍ଟା କରେ?
ଦେଖନ୍ତୁ, ପିଲାମାନେ କାହିଁକି କରନ୍ତି, ଯେତେ ଯାହା ହେଲେ ବି ସେମାନେ ତାଙ୍କର ମାଇଣ୍ଡଟା ହେଉଛି ବହୁତ ସଫ୍ଟ। ହଁ, ଆପଣ ଯେମିତି ଟାଇପ୍ର ଏନଭାୟରମେଣ୍ଟଟା କ୍ରିଏଟ୍ କରୁଥିବେ, ପିଲାଟି ସେଇ ହିସାବରେ ଗଢ଼ି ହେଇକି ଯାଏ। ହେଲା, ଧର ବାପା ମାଙ୍କର ସେତିକି ଭାବରେ କମ୍ୟୁନିକେସନ୍ ଓପନ୍ ନାହିଁ, ସେତିକି ଭାବରେ ପିଲାଟି ତାର ସବୁ ପ୍ରକାର ଜିନିଷ ସେୟାର କରୁନି, ତାର କ'ଣ ଚାଲିଛି, ତା ଲାଇଫରେ କ'ଣ ଘଟୁଛି, ସେଗୁଡ଼ା ଧର ସେୟାର କରୁନି, ତାହେଲେ ଗୋଟେ ଗ୍ୟାପ୍ ସୃଷ୍ଟି ହୁଏ, ଯେଉଁଟାକି ହେଉଛି ଗୋଟେ କମ୍ୟୁନିକେସନ୍ ଗ୍ୟାପ୍। ତ ତାକୁ ଭରିବା ପାଇଁକି ବାପା ମାଆଙ୍କୁ ଲାଗେ ଯେ ଆଚ୍ଛା, ସେ ଏମିତି ଖରାପ ବ୍ୟବହାର ଦେଖାଉଛି, ଆଚ୍ଛା, ସେ ଏମିତି ରାଗି ଯାଉଛି, ଚାଲ ତା ରାଗଟା ଶାନ୍ତ କରିବା ପାଇଁ ଏଇଟା କରିଦେବା। But that is not the solution, କାରଣ ଆପଣ ଧର କଥାବାର୍ତ୍ତା କରିବେନି, ପିଲାଟି ବିଷୟରେ ବୁଝିବେନି। ବାପା ମାଆଙ୍କର ପ୍ରାୟ ଏଇଟା ଦେଖାଯାଉଛି ଯେ ବାପା ମାଆଙ୍କର ପିଲାମାନଙ୍କ ସହିତ କମ୍ୟୁନିକେସନଟା ଲିମିଟେଡ୍ ହେଇକି ରହିଯାଉଛି। ଆଜି କ'ଣ ପାଠ ପଢ଼ା ହେଲା, ଆଜି ସ୍କୁଲରେ କ'ଣ ହେଲା, ତୁ ପରୀକ୍ଷା ଆସିଲାଣି, ତୁ ତା ପାଇଁ କେତେ ପ୍ରିପାରେସନ୍ କରୁଛୁ, ଆଉ କ'ଣ ଟ୍ୟୁସନ୍ ଆମେ ଆଉ ଦେଇପାରିବା, ପିଲାଟିର ଆଉ କ'ଣ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜରେ ତାକୁ ପସେଇ ପାରିବା। ମାନେ ଯେତେ ଚୁପୁଡ଼ି ଚାପୁଡ଼ି ପିଲା ଭିତରୁ ଖାଲି ସେ କ'ଣଟା କରିବ ସେଇଟା ଦେଖାଯାଏ। କିନ୍ତୁ ଆକ୍ଚୁଆଲି ଆମକୁ ଆଜ୍ ପେରେଣ୍ଟସ୍ ଆମକୁ ଛୁଆମାନଙ୍କୁ କ୍ୱେଶ୍ଚିନ୍ କରିବାର ଅଛି ଯେ ତତେ ତୁ କେମିତି ଫିଲ୍ କରୁଛୁ, how are you feeling, ହଁ, ତତେ କେମିତି ଲାଗୁଛି, ତୁ ଖୁସି ଅଛୁ ତ, ଏଇ ଟାଇପ୍ର ତା ଫିଲିଂ ନେଇକି ଆମକୁ କ୍ୱେଶ୍ଚିନ୍ ପଚାରିବାର ଅଛି। Not that କି ମାନେ ତୋର ପାଠପଢ଼ା ଠିକ୍ ସେ ଚାଲିଛି ନା ନାହିଁ, ତୁ ଏକ୍ଜାମ୍ସ ପାଇଁ ପ୍ରିପେୟାର୍ଡ ନା ନାହିଁ, ଏଇସବୁ ଜିନିଷଟା ସବୁବେଳେ ସେକେଣ୍ଡାରୀ। ସବୁବେଳେ ମନେ ରଖନ୍ତୁ, ଧର ଗୋଟେ ଛୁଆଟା ନିଜେ ବହୁତ ଖୁସି ରହିବ, ତାହେଲେ ସେ ତାର ଏକ୍ଜାମ୍ସରେ ଭଲ କରିବ, ପାଠରେ ଭଲ କରିବ, କାଲି ଜବ୍ ବି କରିବ, ସେଥିରେ ବି ସେ ସକ୍ସେସଫୁଲ୍ ହେବ। କିନ୍ତୁ ଧର ଜଣେ ମୂଳରୁ ହିଁ ଇମୋସନାଲ୍ ଟ୍ରମା ଦେଇକି ଯିବ, ଛୋଟବେଳୁ ହିଁ ଚାଇଲ୍ଡହୁଡ଼ ଟ୍ରମାସ୍ ଦେଇକି ଯିବ, ସେ କେବେ ବି ତା କଥା ସେୟାର କରିପାରିବନି। ଆଉ ସେଗୁଡ଼ା ସବୁ ଏଇପରି ଭାବରେ ଆସିବ। କେତେବେଳେ ସେ ଯେହେତୁ କାହାକୁ କହିପାରୁନି, ଭିତରେ ରଖିଦେଇଛି। ଏଇଟା ହେଉଛି self harm is basically dealing with strong emotions. ମାନେ ନିଜର ଯେଉଁ ଷ୍ଟ୍ରଙ୍ଗ ଇମୋସନ୍ସ ଗୁଡ଼ା ଥାଏ, ସେଟା ଏତେ ମାତ୍ରାରେ ଷ୍ଟ୍ରଙ୍ଗ ହେଇଯାଇଥାଏ ଯେ ଛୁଆଟା ଜାଣିପାରେନି ମୁଁ କେମିତି ତା ସହିତ ଡିଲ୍ କରିବି, how I am going to cope with this. ତ ସେ କ'ଣ କରେ ନା, ଏମିତି ଅନହେଲ୍ଦି we ଗୁଡ଼ା ୟୁଜ୍ କରେ, କାରଣ ସେ ନିଜେ ଜାଣିପାରେନି, ତାକୁ କେଉଁ ଆଡ଼ୁ ଗାଇଡାନ୍ସ ମିଳେନି, ତାକୁ କେଉଁ ଆଡ଼େ ସେ ଜିନିଷ କେମିତି ସେୟାର କରିବ, ତାର କ'ଣ ବାଟ ଅଛି। ତାକୁ ଗୋଟେ ପଏଣ୍ଟରେ ଲାଗେ ଆଉ ମୁଁ ଆ ଭିତରୁ ବାହାରି ପାରିବିନି, ଆର ଆଉ କିଛି ବାଟ ନାହିଁ। ତ ସିଏ ଯେତେବେଳେ ଏମିତି କଟାକଟି ଏଇ ଟାଇପ୍ର ଜିନିଷ କରେ, ତାକୁ ସେ ଯେଉଁ ଇମୋସନାଲ ପେନ୍ଟା କନଭର୍ଟ ହେଇଯାଏ ଫିଜିକାଲ ପେନ୍ରେ। ତ ତାର ମାଇଣ୍ଡଟା ସିଫ୍ଟ ହେଇଯାଏ from emotional pain to physical pain. ତ ତାକୁ ସେଇ ଟାଇମ୍ରେ ଖୁସି ଲାଗେ, because ଆପଣ ଯେତେବେଳେ ସେଲ୍ଫ ହାର୍ମ କରନ୍ତି, ସାଇକୋଲୋଜିକାଲି ବି ଆପଣଙ୍କର ଏଣ୍ଡୋରଫିନ୍ ହରମୋନଟା ରିଲିଜ୍ ହୁଏ, ଯେଉଁଟା ହେଉଛି ଖୁସି ହରମୋନ। ମାନେ ଏଇଟା ଗୋଟେ ଏକଦମ ସେ ମାନେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଯେ ଆପଣଙ୍କ ମନ ଭିତରୁ, କାରଣ ତାକୁ ଲାଗେ ଯେ ଅବିକା situation is under my control. ମାନେ ସେ ଲାଇଫରେ ଆଉ କିଛି କଣ୍ଟ୍ରୋଲ କରିପାରୁନଥିଲା, ମାନେ ସବୁ ଜିନିଷ ବାପା ମାଙ୍କ ହିସାବରେ ହେଉଥିଲା, ସବୁ ଜିନିଷ ଆଉ କୋଉ ବାହାର ଲୋକ ହିସାବରେ ହେଉଥିଲା। ଅବିକା ଏଇ ଗୋଟେ ଜିନିଷଟାରେ ତାର କଣ୍ଟ୍ରୋଲ ଅଛି, ସେ ଯାହା ଚାହୁଁଛି ତା ନିଜ ସହିତ ସେ କରିପାରୁଛି, ଏଇଟା it is under his or her control. ତ ସେଥିପାଇଁ କି ସେଇଟା ଗୋଟେ ଖୁସି ଦିଏ, that is one kind of relieving your pain. ତ ସେଇ ଜିନିଷଟା ଗୋଟେ ବହୁତ ବଡ଼ ଜିନିଷଟା ଆମକୁ ବୁଝିବାକୁ ପଡ଼ିବ। ଆମେ ଖାଲି ସେଲ୍ଫ ହାର୍ମ କହିଦେଇକି ସେଠି ରହିଯିବାନି, ରାଦର ଆମେ ଫେରିକି ଆସିବା ଯେ ଗୋଟେ ଛୁଆଟାର ମାନସିକ ଅବସ୍ଥାଟାକୁ ଆମେ ଆଗ ସବୁବେଳେ ଫର୍ଷ୍ଟ ପ୍ରାୟୋରିଟି ଦେବା।
କାହିଁକିନା ମାନସିକ ଅବସ୍ଥାଟାକୁ ଜାଣିବା ବହୁତ କଷ୍ଟକର। ଜଣଙ୍କ ମାନେ ମନରେ, ମସ୍ତିଷ୍କରେ କ'ଣ ଚାଲୁଛି, ସେଇଟା ହୁଏତ ବହୁତ ଡେରି ହେଇଯାଇଥାଏ ପ୍ୟାରେଣ୍ଟସ୍ ମାନେ ଜାଣିବା ପାଇଁ। କିନ୍ତୁ ଆପଣ ଯେମିତିକି କହିଲେ, ଶାରୀରିକ ସ୍ତରରେ ଯେତେବେଳେ ଜଣେ ନିଜକୁ କ୍ଷତି ପହଞ୍ଚାଏ, ବାପା ମା ମାନେ ଜାଣିଲା ପରେ ସେତେବେଳେ ଧୀରେ ଧୀରେ କ'ଣ ହୁଏ ନା, ହଠାତ୍ କରି ଆମେ ଅନେକ କ୍ଷେତ୍ରରେ ବି ଦେଖିଛେ ଯେ ଜଣେ ଶାରୀରିକ ଯଦି କ୍ଷତି କରୁଛି, ସେଟାକୁ ବନ୍ଦ କରିପାରେନି, ମାନେ ସେ ନ ଚାହିଁଲେ ବି ସେଟା ଗୋଟେ ତାର ହ୍ୟାବିଟ୍ ପରି ହେଇଯାଇଥାଏ। ଆପଣ ଯେମିତି ହରମୋନର ସିକ୍ରେସନ୍ କଥା କହିଲେ, ମେ ବି ସେଥିପାଇଁ ହଉ କି ସେ ଗୋଟେ ଜିନିଷ ତା କଣ୍ଟ୍ରୋଲରେ ଅଛି ବୋଲି ଭାବିକି ହଉ, ତ ଏଇ କ୍ଷେତ୍ରରେ ପ୍ୟାରେଣ୍ଟସ୍ ମାନେ କ'ଣ ମ୍ୟାଡ଼ାମ୍ ପ୍ରଥମରୁ କ'ଣ କରିବା ଦରକାର ଯେତେବେଳେ ଜାଣିବେ ଜିନିଷଟିକି?
ଆଚ୍ଛା, ଦେଖନ୍ତୁ, ଯେତେବେଳେ ପେରେଣ୍ଟସ୍ ମାନେ ତ ଜାଣିଲା ବେଳକୁ ଆକ୍ଚୁଆଲି ବହୁତ ଡେରି ହେଇଯାଇଥାଏ ଯେତେବେଳେ, କାରଣ ବହୁତ ଗୁଡ଼ିଏ କେସେସ୍ ଏମିତି ମୋ ପାଖକୁ ଆସିଛି ଯେତେବେଳେ କି ପେରେଣ୍ଟସ୍ ମାନେ ଜାଣନ୍ତି ସେ ବର୍ଷେ ହେଲା କରୁଛି। ମାନେ ସେ ପଚାରନ୍ତି ଯେତେବେଳେ, ଏଠି କ'ଣ ଏମିତି କଟା ଦାଗଟା ହେଇଛି, ଏଠି କ'ଣ ଏମିତି ହେଇଯାଇଛି, ତ ପିଲାଟି ଲୁଚେଇକି କହିଛି ଯେ ଏଇ ଗୋଟେ ଆକ୍ସିଡେଣ୍ଟାଲି ଏମିତି ହେଇଗଲା, ମୁଁ ଗୋଟେ କ'ଣ କରୁଥିଲି ଏମିତି ଲାଗିଗଲା, ଏଇ ଟାଇପ୍ର ହୁଏ। ତ ସେମାନେ ଜାଣିଲା ବେଳକୁ ବହୁତ ଡେରି ହେଇଯାଇଥାଏ। ଆଉ ନର୍ମାଲି କ'ଣ ହୁଏ ନା, ବାପା ମା ମାନେ ଯେତେବେଳେ ସେଟା ଜାଣନ୍ତି ବି, ତାଙ୍କର ଫର୍ଷ୍ଟ ରିଆକ୍ସନ୍ ଥାଏ ପାଟି, ଗାଳି, ଚିଲେଇବା, ରାଗ। ଏଇଟା ମାନେ ସେମାନେ ବି ସେ ସିଚୁଏସନଟାକୁ କେମିତି ହ୍ୟାଣ୍ଡେଲ୍ କରିବେ, କାଇଣ୍ଡ ଅଫ୍ କ୍ୱାଇଟ୍ ଇମେଚ୍ୟୋର। ତ ସେଥିପାଇଁ ଆମକୁ ବାପା ମାଆଙ୍କୁ ସେତିକି ଆୱାରନେସ୍ ଦେବାର ଅଛି ଯେ ଆପଣ ଯେତେବେଳେ ଜାଣିବେ, ଛୁଆଟିର ଦେଖିଲେ ଆପଣଙ୍କୁ ନଜର ଆସିଲାଣି ଯେ ଛୁଆଟିର ବିହେଭିଅରର କିଛି ଚେଞ୍ଜେସ୍ ଆସିଲାଣି, ବା ସେ ଜିନିଷ ଲୁଚଉଛି, ବା ଆପଣ ଦେଖୁଛନ୍ତି କନଷ୍ଟାଣ୍ଟଲି କିଛି କଟା ଦାଗ, ପୋଡ଼ା ଦାଗ ଏମିତି ଟାଇପ୍ର ଆସୁଛି, ଆପଣଙ୍କୁ ଲାଗୁଛି ସେ ମିଛ କଥା କହିବା ଟିକେ ଟିକେ ଷ୍ଟାର୍ଟ କଲାଣି, ଆପଣ ପୁରା ଏକଦମ ଗୋଟେ ନର୍ମାଲ ୱେରେ ଛୁଆଟି ସହିତ କଥାବାର୍ତ୍ତା କରନ୍ତୁ, ଏକଦମ କ୍ୟାଜୁଆଲ ୱେରେ ଛୁଆଟି ସହିତ କଥାବାର୍ତ୍ତା କରନ୍ତୁ ବିନା ରାଗିକି, କାରଣ ଏଇଟା ବହୁତ ଇମ୍ପର୍ଟାଣ୍ଟ। ଯେତେବେଳେ ଛୁଆଟା ତା ଘର ଭିତରେ ଗୋଟେ ସେଫ୍ ଏନଭାୟରମେଣ୍ଟଟେ ପାଇବ, ତାହେଲେ ସେ ହିଁ ଓପନ୍ ଅପ୍ ହେଇପାରିବ। କିନ୍ତୁ ଧର ଘରେ ହିଁ ସେ ଡରିଯିବ, ତାହେଲେ ଏଇ ଯେଉଁ ଜିନିଷଟା ଅବିକା ସେଲ୍ଫ ହାର୍ମ ହେଇଛି, ଏଇଟା ଧର କଣ୍ଟ୍ରୋଲ ନ କରାଯିବ, ସେଟା ଆଗ୍ରାଭେଟ୍ ହେଇକି ସୁଇସାଇଡାଲ ଟେଣ୍ଡେନ୍ସି ଆଡ଼କୁ ଯିବ। ତ ସେତେବେଳକୁ ପିଲାଟା ତ ଆହୁରି ଏକ୍ସଟ୍ରିମ୍ ଲେଭେଲକୁ ପଳେଇବ। କାରଣ ଦେଖନ୍ତୁ, ସେଲ୍ଫ ହାର୍ମ ବି ଗୋଟେ ଟାଇପ୍ର ପିଲାଟି ଭିତରୁ ଚିଲେଇ ଚିଲେଇ କହୁଛି ଯେ ମୋତେ ହେଲ୍ପ ଦରକାର। କାରଣ ସିଏ ସେଲ୍ଫ ହାର୍ମ କାହିଁ କରୁଛି? ସେ ଯେଉଁ ପେନ୍ଟାରୁ ବଞ୍ଚିବା ପାଇଁକି ତାକୁ ଲାଗୁଛି ଏଇଟା ହେଉଛି ରାଇଟ୍ ଉପାୟ, because ସେ ଜାଣିନି। ତାମାନେ ତାକୁ ହେଲ୍ପ ଦରକାର, ତାକୁ ଗାଇଡେନ୍ସ ଦରକାର, ତାକୁ ସେଇ ଟାଇପ୍ର ଗୋଟେ ନିହାତି ରୂପରେ ଗୋଟେ ପଜିଟିଭ୍ କାଉନସିଲିଂ ଦରକାର। ଧର ଆପଣ ସେଇ ଜିନିଷଟା ବାପା ମା ହିସାବରେ ଦେବେନି, ତାହେଲେ ହୁଏତ ଆପଣ କୌଣସି ପ୍ରଫେସନାଲର ହେଲ୍ପ ନେଇପାରନ୍ତି। କିନ୍ତୁ ଏଇ ଜିନିଷଟା ଦ ମୋମେଣ୍ଟ ଆପଣ ଜାଣୁଛନ୍ତି, ଆପଣଙ୍କୁ କିଛି ଟିକେ ବି ଲାଗୁଛି, ସେତେବେଳେ ସାଙ୍ଗେ ସାଙ୍ଗେ ସଜାଗ ହେଇଯିବା ଦରକାର, ସାଙ୍ଗେ ସାଙ୍ଗେ ସତର୍କ ହେଇଯିବା ଦରକାର। ଆଉ ଛୁଆଟିକୁ ପୁରାପୁରି ଭାବରେ ଆପଣ କେତେ ଭଲ ଫିଲ୍ କରେଇବେ, ସେଇଟା ଆପଣଙ୍କର ଫାର୍ଷ୍ଟ ଭାବିବା ଦରକାର। କାରଣ ଗୋଟେ ଛୋଟ ଜିନିଷ ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲୁ, ଭାବି ନିଅନ୍ତୁ କେତେବେଳେ କିଏ ଗୋଟେ ଆମକୁ ଗୋଟେ କ'ଣ କହିଲା, ଆମକୁ କଷ୍ଟ ହେଲା, ତ ଆମକୁ ସେତେବେଳେ କ'ଣ ଲାଗୁଥିଲା ଯେ କ'ଣଟା ଅବିକା ମୋତେ କହିଲେ ମୋତେ ଭଲ ଲାଗିବ। ଯେଉଁ ଜିନିଷଟା ଆପଣଙ୍କୁ ଲାଗୁଛି ଯେ ମୋତେ ଗୋଟେ କିଏ ଏଇ ଜିନିଷଟା କହିଦେଲେ ମୋତେ ବହୁତ ଭଲ ଲାଗିବ, ସେଇ ଜିନିଷଟା ଦବା ଶିଖନ୍ତୁ। ଜାଣିପାରିଲେ? ତାମାନେ ମୋତେ ଅବିକା ଧର ବହୁତ କଷ୍ଟ ଲାଗୁଛି, ମୁଁ ଚାହୁଁଛି ଯେ ମୋ କଥାଟା କିଏ ବୁଝୁ, ତ ମୋତେ କିଏ ଟିକେ ବୁଝୁ।
ଶୁଣନ୍ତୁ, communicate କରନ୍ତୁ।
ତ ଯେଉଁ ଜିନିଷଟା ଆପଣ ଚାହୁଁଛନ୍ତି ଯେ ମୋ ସାଙ୍ଗରେ ଏଇ ଜିନିଷଟା ହଉ, ସେଇ ଜିନିଷଟା ଆପଣ ଆପଣଙ୍କ ଛୁଆଟିକୁ ଦିଅନ୍ତୁ। ଆପଣ ସେଟା ଯେତେ ମାତ୍ରାରେ ଅଧିକା ମାତ୍ରାରେ ଦେବେ, ଆପଣ ଦେଖିବେ ସେ ଛୁଆଟି ଆସ୍ତେ ଆସ୍ତେ ବୁଝିପାରିବ ଯେ ନାଇଁ, ଏସବୁ ଜିନିଷ ମାନେ ଯାହା ମୋ ଲାଇଫରେ ଘଟୁଛି, ଏଇଟା ସମସ୍ତଙ୍କ ଲାଇଫରେ ଘଟେ। ଭଲ ଖରାପ ନେଇକି ଦୁନିଆଟା, ତ କିଛି ଖରାପ ବି ହେବ, କିଛି ଭଲ ବି ହେବ। ତ ଏଇ ତାରି ଭିତରେ କେମିତି ଆମେ ନିଜକୁ ମାପିକି ଚାଲିବା, ସେଇଟା ହେଉଛି ବାପା ମା ତାକୁ ଶିଖେଇବେ ଯେ ଆମେ ବି ବଡ଼ ଲୋକ ହେଇକି ଆମ ଲାଇଫରେ ବି ବହୁତ କଥା ଘଟୁଛି, ବେଳେବେଳେ ଆମେ ବି ଜାଣିପାରୁନୁ, ଆମେ ବି ଷ୍ଟ୍ରେସ୍ ହେଇଯାଉଛୁ। ତ ଆମେ ଧର ବଡ଼ ହେଇକି ହେଇଯାଉଛୁ, ତାହେଲେ ତୁ ହେବାଟା ନର୍ମାଲ। ତ ତାକୁ ଏକଦମ ସେ ଗୋଟେ ମାନେ ସେ ଯାହା କରିଦେଲା କରିଦେଲା, ଠିକ୍ ଅଛି, ବଟ୍ ଏଇ ଯେଉଁ ଯେକୌଣସି ଖରାପ ଏକ୍ସପିରିଏନ୍ସେସ୍ ବା bad experiences of life can be handled in a very healthy manner, ଏଇଟା ତାଙ୍କୁ ବୁଝେଇବାର ଅଛି। ତାଙ୍କୁ ସେଇ ଏନଭାୟରମେଣ୍ଟ କ୍ରିଏଟ୍ କରିକି ତାକୁ ଆକ୍ଚୁଆଲି ବୁଝେଇବାର ଅଛି।
କିନ୍ତୁ ମ୍ୟାଡ଼ାମ୍, ଏଇ କଥାରେ ଜଣେ ପ୍ରଫେସନାଲ କାଉନସିଲରଙ୍କର ଆବଶ୍ୟକ ପଡ଼ିଥାଏ। ଆପଣ ଯେହେତୁ ଅନେକ ଲୋକ ହୁଅନ୍ତୁ ବା ପିଲାମାନଙ୍କ ସହିତ ଡିଲ୍ କରୁଛନ୍ତି, ଆପଣମାନେ ଜାଣିପାରୁଥିବେ ଯେ ଗୋଟେ ପିଲାର ଏଇ ଯଦି ମାନସିକତା ଡେଭଲପ୍ କରିଥାଏ, ସତରେ କ'ଣ ସେଇ ମାନସିକତାରେ ପରିବର୍ତ୍ତନ ଆସିପାରେ ବା ନିଜକୁ ଶାରୀରିକ ମାନସିକ ସ୍ତରରେ ସେ କ୍ଷତି ଆଉ ପହଞ୍ଚାଏନି, ସକ୍ସେସ୍ ହୁଅନ୍ତି ପୁରା 100%?
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ। ଦେଖନ୍ତୁ, ସବୁଟା ଡିପେଣ୍ଡ କରେ ଆପଣଙ୍କ ମାତ୍ରା କେତେ ଏକ୍ସଟ୍ରିମ୍ ଲେଭେଲକୁ ଯାଇଛି ଆଉ ଏକ୍ସଟ୍ରିମ୍ ଲେଭେଲରେ ହେଲ୍ପଟା, ସପୋର୍ଟଟା ମିଳିଛି ନା ମିଳିନି। ଧର ମିଳିନି, ହୁଏତ ତାର ନେକ୍ସଟ ଷ୍ଟେପ୍ ହେଇଯାଏ ଗୋଟେ କିଛି ବହୁତ ଖରାପ। କିନ୍ତୁ ଧର ସେଟା ମିଳିଛି, ମାନେ ଭାବି ନିଅନ୍ତୁ ଧର ସେଇ ଯେଉଁ ମାନେ ରେଖାଟା, ଲକ୍ଷ୍ମଣ ରେଖାଟା କ୍ରସ୍ ହେଇନି, ତାହେଲେ ନିଶ୍ଚିତ ରୂପରେ everything can be handled really well. ଆଉ ଏଇଟା ହେଇଛି, କାରଣ ଦେଖନ୍ତୁ, ଗୋଟେ ଛୁଆଟାକୁ ଧର ଆମେ ଏଠି ଯେଉଁମାନେ ବି ଦେଖୁଥିବେ, ଯେଉଁମାନେ ଟିନ୍ ଏଜ୍ରେ ଅଛନ୍ତି ବା ଯେଉଁମାନେ ସେମିତି ପ୍ରାପ୍ତ ବୟସ୍କର ଲୋକ ଅଛନ୍ତି, ଯେଉଁମାନେ ବି ଗୋଟେ ଟାଇପ୍ର ଲାଇଫ୍ର ମାନେ ବହୁତ ଖରାପ ସିଚୁଏସନ୍ ଦେଇକି ଯାଇକି ନିଜକୁ ବହୁତ ଲୋ ଫିଲ୍ କରୁଛନ୍ତି ବା ଡିପ୍ରେସ୍ କେତେବେଳେ ହେଇଯାଇଥିବେ, ଏଇଟା ଜାଣିଥିବା ଦରକାର ଯେ ଏଇଟା completely curable. Okay, recovery is completely possible. ଆପଣ ତା ଭିତରୁ ନିଶ୍ଚିତ ରୂପରେ ଆସିପାରିବେ। ଯେମିତି ଆମେ ଏଇ ଜିନିଷଟା ମାନେ ଗୋଟେ ନେଗେଟିଭ ୱେରେ ଏଇ ଜିନିଷଟା କରି କରିକି ହ୍ୟାବିଟ୍ ହେଇଯାଇଛି, ସେମିତି ଆମେ ସେଟାକୁ ପଜିଟିଭ ୱେରେ କରି କରି ହ୍ୟାବିଟ୍ form କରିବା।
Habit
ସବୁ ଜିନିଷଟା ଗୋଟେ ଅଭ୍ୟାସରୁ ଷ୍ଟାର୍ଟ ହୁଏ। ତ ଯେତେବେଳେ ଆମେ ଗୋଟେ ଜିନିଷଟା ବାରମ୍ବାର କରୁ, ସେଟା ଅଭ୍ୟାସ ହେଇଯାଏ, ସେଥିପାଇଁ ତା ଭିତରୁ ବାହାରିବା ଡିଫିକଲ୍ଟ ହେଇଯାଏ। ଆମେ ଧର ଗୋଟେ ଭଲ ଜିନିଷଟା ଟ୍ରାଏ କରିବା, ତାହେଲେ ସେଟା ବି ଗୋଟେ ଅଭ୍ୟାସ ହେଇଯିବ। ଯେମିତି ଭାବି ନିଅନ୍ତୁ ଗୋଟେ ଆଟିଟ୍ୟୁଡ୍ ଡେଭଲପ୍ କରିବେ, ଆଟିଟ୍ୟୁଡ୍ ଅଫ୍ ଗ୍ରାଟିଟ୍ୟୁଡ୍। ମାନେ ପିଲାମାନେ ଏଇଟା ଡେଭଲପ୍ କରିବେ ଯେ ହଉ ଠିକ୍ ଅଛି, ବହୁତ ଖରାପ ହେଲା, କିଏ କ'ଣ କହିଲା, ଫେଲ୍ ହେଲା, କିଛି ବି ରିଲେସନସିପ୍ରେ ଫେଲିୟର ହେଲା, ବାପା ମା କିଛି ଭ୍ୟାଲ୍ୟୁ ଦେଉନାହାନ୍ତି କି କୌଣସି ସାଙ୍ଗ କିଛି ଭ୍ୟାଲ୍ୟୁ ଦେଉନାହାନ୍ତି, ବୁଲି ହେଉଛି, ଯାହା ବି ବହୁତ ଖରାପ ଏକ୍ସପିରିଏନ୍ସେସ୍ ହେଉଛି, ହେଲା ତ କିନ୍ତୁ ଗୋଟିଏ ଜିନିଷଟା ସେ ମନେ ରଖିବ ଯେ ଏଗୁଡ଼ା ସବୁ ହେଉଛି ସତ, କିନ୍ତୁ ଆଉ କ'ଣ ଭଲ ହେଉଛି ମୋ ଲାଇଫରେ, ଗୋଟେ ଆଟିଟ୍ୟୁଡ୍ ଅଫ୍ ଗ୍ରାଟିଟ୍ୟୁଡ୍ ରଖିବ। ସେଇଟା ଗୋଟେ ବହୁତ ବଡ଼ ଜିନିଷ ନିଜକୁ ତା ଭିତରୁ ବାହାର କରିବା ପାଇଁ ଯେ ଏଗୁଡ଼ା ତ ହେଉଛି, କିନ୍ତୁ ହୁଏତ ଭାବି ନିଅନ୍ତୁ ତାର ଜେଜେମା ଜେଜେବାପା ତା ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରନ୍ତି, ତାର ପଡ଼ୋଶୀ କିଏ ଅଛନ୍ତି ସେଠି, ସେ ଅଙ୍କଲ ଆଣ୍ଟି ବହୁତ ଭଲ, ତାକୁ ବହୁତ ଭଲ ପାଆନ୍ତି, ହୁଏତ ଘରକୁ କିଏ ଆସନ୍ତି ମାଉସୀ ମଉସା, ସେମାନେ ତାକୁ ବହୁତ ଭଲ ପାଆନ୍ତି। କୋଉଆଡ଼ୁ ନା କୋଉଆଡ଼ୁ ଗୋଟେ ଲାଇଟ୍ଟା ଦେଖିବାକୁ ସେ ଚେଷ୍ଟା କରୁ ଯେ ମାନେ ଗୋଟେ ଟନେଲ ତ ଅଛି, ମୁଁ ଜାଣିପାରୁଛି ମୋ ଲାଇଫଟା ଅବିକା ବହୁତ ଡାର୍କ, କିନ୍ତୁ କୋଉଠି ନା କୋଉଠି ଗୋଟେ ଲାଇଟ୍ ଅଛି। ସୋ ନିଜ ଲାଇଫର ସେ ଯେଉଁ ଲାଇଟ୍ଟାକୁ ଖୋଜିବାକୁ ବହୁତ ବହୁତ ଦରକାର। ଆଉ ଗୋଟେ ଆଟିଟ୍ୟୁଡ୍ ବି ଡେଭଲପ୍ କରିବା ଦରକାର, ଯେଉଁଟାକି ଇନଫ୍ୟାକ୍ଟ ମୋର ବହୁତ ଗୁଡ଼ିଏ କ୍ଲାଏଣ୍ଟ ସେଟା କରିକି ସେମାନେ ବହୁତ ସକ୍ସେସଫୁଲ୍। ଅବିକା ଟାଇମ୍ରେ ସେମାନେ ନିଜେ ନିଜେ ନିଜର ଜବ୍ରେ ଅଛନ୍ତି, କିଏ କିଏ ନିଜର ମାନେ କରିୟରରେ ଅଛନ୍ତି, ଅବିକା ଟେକ୍ନିକାଲ କଲେଜରେ ବା କୌଣସି MBA କଲେଜରେ ପଢ଼ୁଛନ୍ତି ଆଉ ବହୁତ ଭଲ କରୁଛନ୍ତି। ଯେ ସୋ what attitude, ମାନେ ଲାଇଫରେ ଯାହାଟା ବି ହବ, ଯେକୌଣସି ଖରାପ ଜିନିଷ ହବ, ସବୁବେଳେ କହିବେ ଯେ ସୋ what, ମାନେ ତା ମାନେ ହେଉଛି ତା ପରର ଗୋଟେ ଷ୍ଟେପ୍ ଅଛି। ସୋ what, ଏଇଟା ହେଲା ହେଲା।
ଏଇଟା କନକ୍ଲୁଜନ ନୁହେଁ ବା ଏଣ୍ଡ ହେଇଯାଉ।
ଏକ୍ଜାକ୍ଟଲି। ତ ସୋ what, ଏଇ ଆଟିଟ୍ୟୁଡଟା ଗୋଟେ ଯେକୌଣସି ଜିନିଷ, ମାନେ ଭାବି ନିଅନ୍ତୁ, ଯେମିତି କୁହନ୍ତି, ଆଚ୍ଛା ସିଏ ମୋତେ ଏମିତି କହିଦେଲା, ମାନେ ଭାବି ନିଅନ୍ତୁ ଆପଣ ଗୋଟେ କିଏ କ'ଣ କହିଲା, ବହୁତ ବହୁତ ଖରାପ କିଛି କହିଲା, ଆପଣ କହିବେ ଯେ ମୋତେ ସେ ଏମିତି କହିଲା। ଗୋଟେ ଅନହେଲ୍ଦି we ହେଉଛି ଆପଣ ଭାବିବେ ଯେ ଆରେ ମୋତେ ସେ ଏମିତି କହିଲା, ମାନେ ମୁଁ ତାମାନେ ମୋର କିଛି ଭ୍ୟାଲ୍ୟୁ ନାହିଁ, ତାମାନେ
ବହୁତ ନେଗେଟିଭିଟି ସବୁ କଥା ମୁଣ୍ଡରେ ଆସିଯିବ,
ବହୁତ ନେଗେଟିଭିଟି, ହଁ, ତାମାନେ ମୁଁ I am good for nothing. କିନ୍ତୁ ଆଉ ଗୋଟେ ହେଲ୍ଦି we ଅଛି, ଆଚ୍ଛା ସେ ମୋତେ ଏଇଟା କହିଲା, ହଁ ମୋତେ ବହୁତ ହର୍ଟ ହେଲା, ମୁଁ ବହୁତ ଅପସେଟ୍ ଫିଲ୍ କଲି, କିନ୍ତୁ ଏଇଟାକୁ ମୁଁ ନିଜକୁ ମାନେ ମୋ ମାଇଣ୍ଡ ସେଟ୍କୁ ଖରାପ କରିବାକୁ ଦେବିନି, ମୁଁ ଏଥିରେ ବଦର ନିଜକୁ କରିବାକୁ ଦେବିନି, ମୁଁ ଗୋଟେ we find out କରିବି। This is a healthy way of dealing with it. ତ ସେଥିପାଇଁ କି ସବୁବେଳେ ସେଇ ଯେଉଁ ସୋ what ଆଟିଟ୍ୟୁଡ଼ଟା ରଖିଲେ, ସେ କହିଲା ତ କହିଲା, କ'ଣ ହେଲା, ଠିକ୍ ଅଛି, ଆଗକୁ ବଢ଼ିବା। ତ ଏଇ ଯେଉଁ ଆଟିଟ୍ୟୁଡ଼ଟା ଯାହା ବି ହଉ ଲାଇଫରେ ସବୁବେଳେ ସୋ what, କ'ଣ ହେଇଗଲା, ଆଗକୁ ବଢ଼ିବା।
ଆଜ୍ଞା, ବହୁତ ସୁନ୍ଦର କଥା। ଗୋଲ୍ଡେନ୍ ଟିପ୍ସ ମୁଁ ପଚାରିବା ପୂର୍ବରୁ ଆପଣ ଦୁଇଟା ସୁନ୍ଦର ସୁନ୍ଦର ଟିପ୍ସ କହିସାରିଲେଣି। ଶେଷରେ କ'ଣ କହିବାକୁ ଚାହିଁବେ?
ତ ଗୋଲ୍ଡେନ୍ ଟିପ୍ସ ବି ରିଲେଟେଡ୍ ଟୁ ଏଇଟା ଯେ ସବୁବେଳେ ଏଇଟା ମନେ ରଖନ୍ତୁ ଯେ ଲାଇଫରେ ଯାହା କିଛି ବି ହେଇଯାଉ, always remember this is not the end of the world. ଏଇଠି ଦୁନିଆ ସରିଯାଇ ନାହିଁ, ଆଗକୁ ଆହୁରି ବହୁତ ଅଛି, ବହୁତ ସୁନ୍ଦର ଏକ୍ସପିରିଏନ୍ସେସ୍ ହେବ। ଖରାପ ଏକ୍ସପିରିଏନ୍ସେସ୍ ଧର ହେଇଛି, ତାର ନେକ୍ସଟ ଅଧ୍ୟାୟଟା ହେଉଛି ବହୁତ ଭଲ। ସବୁବେଳେ ଏଇ ଜିନିଷଟାରେ ନିଜର ମାଇଣ୍ଡ ସେଟ୍ଟାକୁ ଏଇପରି ଭାବରେ ପଜିଟିଭ ରଖିବେ, because सितारों से आगे जहां और भी है।
ବହୁତ ସୁନ୍ଦର କଥା ଯେ ଆମେ ଯେଉଁଠି ଭାବୁ ଯେ ସବୁ ସରିଯାଏ, ତାଠୁ ଆଗକୁ ବି ଦୁନିଆ ଅଛି, କିନ୍ତୁ ସେଇଟା ଆପଣଙ୍କ ନଜରିଆ ଉପରେ ଡିପେଣ୍ଡ କରେ, ଆପଣ କେମିତି ନିଜ ନଜରରେ ଦେଖିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆହୁରି ଅନେକ କଥା ଏ ବିଷୟରେ ଜାଣିବା, କିନ୍ତୁ ନେକ୍ସଟ ଏପିସୋଡ଼ରେ। ଆଜି ପାଇଁ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ସୁନ୍ଦର ସୁନ୍ଦର କଥା ଆପଣମାନେ ଜାଣିବାକୁ ପାଇଲେ। ସେ ଆପଣଙ୍କର ପିଲାମାନଙ୍କ କ୍ଷେତ୍ରରେ ବି ଲାଗୁ, ଆପଣମାନେ ଯଦି ପ୍ୟାରେଣ୍ଟସ୍ ହିସାବରେ ଅଛନ୍ତି ତାହେଲେ ବି ଲାଗୁ, ସମସ୍ତଙ୍କ ପାଇଁ ସେଇ କଥାଟି ଲାଗୁ ହେଇପାରିବ। କେବଳ ପିଲାମାନେ ଯେ ସବୁବେଳେ ଶାରୀରିକ ମାନସିକ ସ୍ତରରେ ନିଜକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତି ସେ କଥା ନୁହେଁ। ବେଳେବେଳେ ଆମେ ବଡ଼ ହେଲା ପରେ, ସବୁଥିରେ ସକ୍ସେସ୍ ପାଇଲା ପରେ ବି ବେଳେବେଳେ ଭାଙ୍ଗିଯାଉ କିଛି ନା କିଛି ଛୋଟ ଛୋଟ ସିଚୁଏସନ୍ରେ। କିନ୍ତୁ ମ୍ୟାଡ଼ାମ୍ ଯେମିତି କହିଲେ ସୋ what, ସେଇଠିକି ଆପଣ ସବୁବେଳେ ଆପଣେଇବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କୁ ବି ସବୁକିଛି ଭଲ ଲାଗିବ, ପୁଣି ଥରେ ନୂଆ ଭାବରେ ନିଜ ଜୀବନକୁ ବଦଳାଇ ଦେଇପାରିବେ। ତେବେ ଆଜି ପାଇଁ ସମୟ ସରିଯାଇଛି, ପାୱାରଟାକୁ ଏଇଠି ରଖୁଛୁ। ବାଏ।